ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ମୋବାଇଲ ଦେଇଛି 25 ଲକ୍ଷ। ଏହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆପଣମାନଙ୍କୁ ମିଛ ଲାଗୁଥିବ, କିନ୍ତୁ ଏହା 100% ସତ ଯେ ମୋବାଇଲ ୟୁଜ୍ କରି ଜଣେ ମହିଳା ପାଇଛନ୍ତି 25 ଲକ୍ଷ ଟଙ୍କା, ଯାହା ତାଙ୍କର ଆର୍ଥିକ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ସାମାଜିକ ପରିବର୍ତ୍ତନ କରିଦେଇଛି। ଆମ ମନରେ ସନ୍ଦେହ ଜାତ ହେଉଥିବ, କୌତୂହଳ ଜାତ ହେଉଥିବ, ମୋବାଇଲ ୟୁଜ୍ କରିକିରି କେମିତି ଜଣେ ମହିଳା ଏତେ ଟଙ୍କା ପାଇଲେ? ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ମାତ୍ର ଦଶମ, କିନ୍ତୁ ଖାଇବା ସମୟରେ, କାମ କରିବା ସମୟରେ ସଦା ସର୍ବଦା ସେ ମୋବାଇଲ ୟୁଜ୍ କରନ୍ତି। ମୋବାଇଲରୁ ନାନା ପ୍ରକାରର ଭିଡ଼ିଓ ଦେଖନ୍ତି, ମୋବାଇଲରୁ ନାନା ପ୍ରକାରର କଥା ସେ ଶୁଣନ୍ତି। ନିଜ ସ୍ୱାମୀଙ୍କ ଠାରୁ, ପିଲାମାନଙ୍କ ଠାରୁ ସେଥିପାଇଁ ସେ ନାନା ପ୍ରକାରର କଥା ଶୁଣିଛନ୍ତି, କିନ୍ତୁ କାହାରି କଥାକୁ ଖାତିର ନକରି ସେ କେବଳ ସଦା ସର୍ବଦା ଯେତେବେଳେ ସମୟ ମିଳୁଥିଲା ସେ କେବଳ ମୋବାଇଲ ୟୁଜ୍ କରୁଥିଲେ। ଆପଣମାନେ ମଧ୍ୟ ମୋବାଇଲ ୟୁଜ୍ କରନ୍ତି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି ସୋସିଆଲ ମିଡ଼ିଆରେ ନିଜକୁ କନେକ୍ସନ୍ କରି ରଖନ୍ତି। କିନ୍ତୁ ଆମେମାନେ ଯେତେବେଳେ ମୋବାଇଲ ଦେଖୁଛେ କ୍ଷଣିକ ସୁଖ ପାଇଁ, କ୍ଷଣିକ ଆନନ୍ଦ ପାଇଁ, ଯାହା ଆମ ଜୀବନରେ କୌଣସି କାମରେ ଲାଗିବ ନାହିଁ। ଆମେ ଯେତେବେଳେ ମୋବାଇଲକି ୟୁଜ୍ କରୁଛୁ କେବଳ ମଜା ପାଇବା ପାଇଁ, ଖୁସି ପାଇବା ପାଇଁ, ଆନନ୍ଦ ପାଇବା ପାଇଁ, ନା ସେଥିରେ ଜ୍ଞାନ ଅଛି, ନା ସେଥିରେ ବୁଦ୍ଧି ଅଛି। କୌଣସି ପ୍ରକାର ନଲେଜ ଆହରଣ କରିବା ପାଇଁ ଆମେ ମୋବାଇଲକୁ ୟୁଜ୍ କରୁ ନାହିଁ ବର୍ତ୍ତମାନ ଯୁଗରେ, ଯାହାଫଳରେ କି ଅନେକ ଯୁବକ ଯୁବତୀଙ୍କର ଜୀବନ ନଷ୍ଟଭ୍ରଷ୍ଟ ହେଇଯାଉଛି। କିନ୍ତୁ ସେଇ ମୋବାଇଲ ଯେତେବେଳେ ଅନେକ ଜୀବନକୁ ନଷ୍ଟ କରିଦେଉଛି, ସେ ମୋବାଇଲ କେମିତି ଦେଇଛି ଜଣକୁ 25 ଲକ୍ଷ? ଆମେମାନେ ସଦାବେଳେ ଭାବୁ ଯେ ଆମର ଆଇଏଏସ୍ ସରିଗଲା, ବିଏ ସରିଗଲା, ଏମ୍ଏ ସରିଗଲା, ଯେଉଁ କାଗଜ ସାର୍ଟିଫିକେଟଟି ପାଇଲୁ ତାକୁ ଆମେ ଟ୍ରଙ୍କରେ ରଖିଦେଲୁ। ଆମେ ସମସ୍ତେ ଚିନ୍ତା କଲେ ସେଇ ଯେଉଁ ଟ୍ରଙ୍କ ଭିତରେ ରଖିଥିବା କାଗଜ ଭିତରେ ଆମର ସବୁ ଜ୍ଞାନ ଗୁଡ଼ାକ ଗଚ୍ଛିତ ହେଇକରି ଅଛି। ନାଇଁ ସଜ୍ଜନ, ଜ୍ଞାନର ପରିସୀମା ପରିବ୍ୟାପ୍ତ ଏବଂ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଯଦି ଜ୍ଞାନ ଆହରଣ କରିବା, ତାହା କଦାପି ସରିବ ନାହିଁ। ସମସ୍ତ ନଲେଜକୁ ଆମେ ଯଦି ଚାହିଁବା, ସେଇ ମୋବାଇଲର ୟୁଟ୍ୟୁବ, ହ୍ୱାଟ୍ସଅପ୍, ସୋସିଆଲ ମିଡ଼ିଆରୁ ଆମେ ପାଇପାରିବା। କିନ୍ତୁ ଆମେ ନଲେଜ ବଦଳରେ ଚାହୁଁ କ୍ଷଣିକ ସୁଖ। ଟ୍ରଙ୍କରେ ରଖିଥିବା କାଗଜ ସାର୍ଟିଫିକେଟ୍ ପ୍ରକୃତ ନଲେଜ ନୁହେଁ। ଆମେ ସଦାସର୍ବଦା ଚିନ୍ତା କରିବା ଦରକାର, ଆମର ନଲେଜକୁ କେମିତି ଆମେ ବଢ଼େଇବା। ବର୍ତ୍ତମାନ ଆମେ ଆମର ମୁଖ୍ୟ ଟପିକ୍ ଯିବା, କେମିତି ମୋବାଇଲ ୟୁଜ୍ କରି ସେହି ମହିଳା ଜଣକ, ଯାହାର ନାମ ହେଉଛି ସୋମା ଗୋବିନ୍ଦ ଶର୍ମା, ସେ କେମିତି 25 ଲକ୍ଷ ପାଇଲେ? ଜଣେ ଅଟୋ ଡ୍ରାଇଭରର ସ୍ତ୍ରୀ ଅସମ୍ଭବ କେମିତି ସମ୍ଭବ କରିପାରିଲେ? ସଜ୍ଜନ, ସେଦିନ ହୋଇଥାଏ ନଭେମ୍ବର 10 ତାରିଖ। ସୋନି ଏଣ୍ଟରଟେନ୍ ଟିଭିରେ ଦଉଥାଏ କୌନ ବନେଗା କରୋଡ଼ପତି। ପ୍ରଶ୍ନ ପଚାରୁଥାନ୍ତି ଅମିତାଭ ବଚ୍ଚନ, ତାଙ୍କ ଆଗରେ ବସିଥାନ୍ତି ସୋମା ଗୋବିନ୍ଦ ଶର୍ମା। ଯେତେ କୋଶ୍ଚିନ୍ ତାଙ୍କୁ ପଚାରୁଥାନ୍ତି, ସେ ଷ୍ଟେଟ୍ ଲେବୁଲ ହଉ, ନ୍ୟାସନାଲ ଲେବୁଲ ହଉ, ଇଣ୍ଟରନ୍ୟାସନାଲ ଲେବୁଲ ହଉ, ସମସ୍ତ ପ୍ରଶ୍ନର ଉତ୍ତର ସେ ଦେଉଥାନ୍ତି। ଯେତେବେଳେ ସେ 25 ଲକ୍ଷ ଟଙ୍କା ଜିତିଗଲେ, ତାଙ୍କୁ ଆମର ପ୍ରିୟ ଅଭିନେତା ଅମିତାଭ ବଚ୍ଚନ ତାଙ୍କର କ୍ୱାଲିଫିକେସନ୍ ପଚାରିଲେ। କ୍ୱାଲିଫିକେସନ୍ ସେ ଯାହା କହିଲେ, ତାଙ୍କର କ୍ୱାଲିଫିକେସନ୍ ଶୁଣି ସମସ୍ତେ ହତଚକିତ ହୋଇଗଲେ। ସେ କହିଲେ, କେବଳ ମୁଁ ପାସ୍ କରିଛି ଦଶମ, କିନ୍ତୁ ପିଜି କରିଛି ମୋବାଇଲରେ। ଦିନ ରାତି ସର୍ବଦା ମୋବାଇଲର ଆଡ଼ଭାଣ୍ଟେଜ ଦିଗଟିକୁ ଉପଯୋଗ କରି ସେ ସେଥିରୁ ବିଭିନ୍ନ ପ୍ରକାରର ନଲେଜ ଆହରଣ କରନ୍ତି। ଯେତେବେଳେ ମୋବାଇଲରେ ପିଜି କରିଛି ବୋଲି କହିଲେ, ସେତେବେଳେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନେ ଠିଆ ହୋଇ କରତାଳି ବୃଷ୍ଟି କରିଦେଲେ। ଦଶମ ଶ୍ରେଣୀ ପଢ଼ିଥିବା ଜଣେ ପ୍ରାପ୍ତବୟସ୍କା ନାରୀ ମୋବାଇଲକୁ ୟୁଜ୍ କରି, ମୋବାଇଲର ଜ୍ଞାନ ଆହରଣ କରି କୌନ ବନେଗା କରୋଡ଼ପତିର ହଟ୍ ସିଟ୍ରେ ବସି ଏତେ ଏତେ ଟପ୍ କୋଶ୍ଚିନ୍ର ଆନ୍ସର ଦେଇ ଦେଉଛନ୍ତି, ସମସ୍ତେ ହତଚକିତ ହେଇଗଲେ। ସେ ହେଲେ ବର୍ତ୍ତମାନ ଭାରତୀୟମାନଙ୍କର ପ୍ରେରଣାର ଉତ୍ସ। ମୋବାଇଲର ଆଡ଼ଭାଣ୍ଟେଜ ଦିଗକୁ କେମିତି ବ୍ୟବହାର କରାଯାଏ, ସିଏ ହଟ୍ ସିଟ୍ରେ ବସି ବୁଝେଇଦେଲେ। ଯେତେବେଳେ ସେ 25 ଲକ୍ଷ ଟଙ୍କା ଜିତିଗଲେ ଏବଂ ଉପସ୍ଥିତ ଥିବା ଦର୍ଶକମାନେ କରତାଳି ବୃଷ୍ଟି କରୁଥିଲେ, ସେତେବେଳେ ତାଙ୍କର ପୁଅ ଏବଂ ସେ ଅଟୋ ଡ୍ରାଇଭର ଗୋବିନ୍ଦ ଶର୍ମା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ଆମର ଯୁବ ସମାଜମାନେ ମୋବାଇଲର ଅପକାରୀ ଦିଗକୁ ୟୁଟିଲାଇଜ୍ କରି ନିଜର ସମୟ ନଷ୍ଟ କରିବା ସଙ୍ଗେ ସଙ୍ଗେ, ନିଜର ଅର୍ଥ ନଷ୍ଟ କରିବା ସଙ୍ଗେ ସଙ୍ଗେ ନିଜର ଜୀବନକୁ ଧୂଳିସାତ କରିଦେଉଛନ୍ତି। କିନ୍ତୁ ସେହି ମୋବାଇଲ ଯେ ଜଣେ ବ୍ୟକ୍ତିକି 25 ଲକ୍ଷ ଦେଇଦେଉଛି, ସେହି ମୋବାଇଲର ଜ୍ଞାନ ଆହରଣ କରି ଜଣେ ବ୍ୟକ୍ତି OAS ହେଇଯାଉଛି, ସେଇ ମୋବାଇଲର ଜ୍ଞାନ ଆହରଣ କରି ଜଣେ IAS ପରୀକ୍ଷାରେ ପାସ୍ କରୁଛି, ତାହେଲେ ପ୍ରତ୍ୟେକ ଜିନିଷର ଆଡ଼ଭାଣ୍ଟେଜ ଏବଂ ଡିସଆଡ଼ଭାଣ୍ଟେଜ ଦିଗ ଅଛି। ତେଣୁ ଆମ ସମାଜର ଯୁବକ ଯୁବତୀମାନେ ଯଦି ସେ ମୋବାଇଲର ଆଡ଼ଭାଣ୍ଟେଜ ଦିଗଟିକୁ ୟୁଟିଲାଇଜ୍ କରିବେ, ପ୍ରତି ମୁହୂର୍ତ୍ତରେ କିଛି ଜ୍ଞାନ ପାଇବା ପାଇଁ ଚେଷ୍ଟା କରିବେ, କାରଣ ଆମର ଶେଷ ଜୀବନ ଯାଏଁ ଶିକ୍ଷା ସମାପ୍ତ ହେବ ନାହିଁ। ଯଦି ଆମ ପାଖରେ ଏତେ ବଡ଼ ଚାନ୍ସ ଅଛି, ଆମ ହାତରେ ଗୋଟେ ସ୍ମାର୍ଟଫୋନ୍ଟି ଅଛି, ତାହେଲେ ଆମେ ତା'ର ଆଡ଼ଭାଣ୍ଟେଜ ଦିଗକୁ ନିଶ୍ଚିତ ୟୁଜ୍ କରିବା। ସେ କଲେଜ ପିଲା ହୁଅନ୍ତୁ, ହାଇସ୍କୁଲ ଲେଭେଲର ପିଲା ହୁଅନ୍ତୁ, ଯେକୌଣସି ବ୍ୟକ୍ତି ଯେକୌଣସି ଜ୍ଞାନକୁ ମୋବାଇଲରୁ ଗ୍ରହଣ କରିପାରିବେ। ତେଣୁ ଆମେ ମୋବାଇଲର ନେଗେଟିଭ ଦିଗଟିକୁ ୟୁଟିଲାଇଜ୍ କରିବା ଉଚିତ ନୁହେଁ। ସୋମା ଗୋବିନ୍ଦ ଶର୍ମା ଯଦି ସେଇ ମୋବାଇଲର ଆଡ଼ଭାଣ୍ଟେଜ ଦିଗକୁ ୟୁଜ୍ କରି, ତାର ଉପକାରୀ ଦିଗକୁ ୟୁଜ୍ କରି, କଠୋର ପରିଶ୍ରମ କରି, ମୋବାଇଲର ଜ୍ଞାନ ଆହରଣ କରି ହଟ୍ ସିଟ୍ରେ ବସି 25 ଲକ୍ଷ ଜିତି ପାରିଲେ, ତାହେଲେ ଆମେ ମଧ୍ୟ କୌଣସି କ୍ଷେତ୍ରରେ ସଫଳ ହୋଇପାରିବା। ସମସ୍ତେ ଯେ ହଟ୍ ସିଟ୍କି ପଳେଇବା ତାହା ସମ୍ଭବ ନୁହେଁ ସଜ୍ଜନ। Hard work, determination, self reliance, courage. Hard work ଅର୍ଥାତ୍ କଠିନ ପରିଶ୍ରମ, ଡିଟରମିନେସନ୍ ଅର୍ଥାତ୍ ପ୍ରତିଜ୍ଞା, ଯେକୌଣସି କାର୍ଯ୍ୟରେ ସଫଳ ହେବା ପାଇଁ ପ୍ରତିଜ୍ଞା, ସେଲ୍ଫ ରିଲାଏନ୍ସ ଆତ୍ମବିଶ୍ୱାସ, କରେଜ ଅର୍ଥାତ୍ ସାହସ। ଏ ଚାରିଟା ଜିନିଷ ଆମ ପାଖରେ ଥାଇ ଆମେ ଯେକୌଣସି ଜିନିଷର ପଜିଟିଭ ଦିଗକୁ ଯଦି ୟୁଟିଲାଇଜ୍ କରିବା, ଆମେ ଯେକୌଣସି କ୍ଷେତ୍ରରେ ସଫଳତା ନିଶ୍ଚିତ ପାଇବା। ପ୍ରେରଣା ଜଣଙ୍କଠୁ ଆମେ ପାଇସାରିଲା ପରେ, ଜଣେ ମୋବାଇଲର ଗୋଟିଏ ଆଡ଼ଭାଣ୍ଟେଜ ଦିଗକୁ ଆମ ଆଗରେ ପ୍ରମାଣ କରିକି ଥୋଇଦେଲା ପରେ ଆଉ ପ୍ରମାଣ କରିବାର ଆବଶ୍ୟକତା ନାହିଁ। ତେଣୁ ଆମେମାନେ ନିଶ୍ଚିତ ରୂପେ ଆମ ସମୟକୁ ୟୁଟିଲାଇଜ୍ କରିବା। ଟ୍ରଙ୍କରେ ରଖିଥିବା ସାର୍ଟିଫିକେଟ୍ ଆମର ସମସ୍ତ ଜ୍ଞାନ ବୋଲି ନ ଭାବି ପ୍ରତି ମୁହୂର୍ତ୍ତରେ ଆମେ ଜ୍ଞାନ ଅର୍ଜନ କରିବାକୁ ଚେଷ୍ଟା କରିବା। ଯେକୌଣସି କ୍ଷେତ୍ରର ଜିନିଷ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଜ୍ଞାନ ଆମକୁ ପ୍ରକୃତ ଖୁସି ଦେଇଥାଏ, ପ୍ରକୃତ ଆନନ୍ଦ ଦେଇଥାଏ। ସଜ୍ଜନ, କ୍ଷଣିକ ଆନନ୍ଦରେ ଆବିର୍ଭୂତ ହୋଇ ଆମେ ସମୟକୁ ବର୍ବାଦ କରି ଚାଲିଛେ। ପ୍ରକୃତରେ ସେ ଆନନ୍ଦକୁ ପରିତ୍ୟାଗ କରି ଆମେ ଜ୍ଞାନ ଆହରଣ କରିସାରିଲା ପରେ ଯେଉଁ ଆନନ୍ଦ ପାଇବା, ଆମର ଜ୍ଞାନ ବୃଦ୍ଧି ସଙ୍ଗେ ସଙ୍ଗେ ଆମ ପିଲାମାନଙ୍କର ଜ୍ଞାନ ବୃଦ୍ଧିରେ ସହାୟକ ହୋଇପାରିବା। ସୋମା ଗୋବିନ୍ଦ ଶର୍ମା ଯିଏକି ମୋବାଇଲର ଆଡ଼ଭାଣ୍ଟେଜ ଦିଗକୁ ବ୍ୟବହାର କରି 25 ଲକ୍ଷ ଟଙ୍କା ଜିତିଛନ୍ତି, ତେଣୁ ତାଙ୍କଠୁ ଆମେ ପ୍ରେରଣା ପାଇ ଆମେ ମୋବାଇଲର ଆଡ଼ଭାଣ୍ଟେଜ ଦିଗକୁ ୟୁଜ୍ କରିବା। ଏବଂ ଭିଡ଼ିଓଟିକି ଆପଣ ଯଦି ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥିମାନଙ୍କୁ ସେୟାର କରିପାରିବେ, ତାହେଲେ ସେ କିଛି ପ୍ରେରିତ ନିଶ୍ଚିତ ହୋଇପାରିବେ। ତେଣୁ ଆମେ ନିଜେ ମୋଟିଭେଟେଡ଼ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମୋଟିଭେଟ୍ ହେବା ପାଇଁ ଚେଷ୍ଟା କରିବା ଦରକାର। ଆମେ ସମସ୍ତେ ଚେଷ୍ଟା କଲେ ସମାଜରେ କିଛି ପରିବର୍ତ୍ତନ ନିଶ୍ଚିତ ଆସିବ, ଏଥିରେ ସନ୍ଦେହ ନାହିଁ। କଠୋର ପରିଶ୍ରମ ଆମର କେତେବେଳେ ବୃଥା ଯିବ ନାହିଁ। ପଜିଟିଭ ମୁଡ୍ ରଖି କଠୋର ପରିଶ୍ରମ କଲେ ଆମେ ନିଶ୍ଚିତ ସଫଳ ହେବା, ଯେକୌଣସି କ୍ଷେତ୍ରରେ ସଫଳ ହେବା। ନ୍ୟୁଟନଙ୍କ ମତରେ every action there is an opposite and equal reaction. ପ୍ରତ୍ୟେକ କ୍ରିୟାର ଏକ ବିପରୀତ ପ୍ରତିକ୍ରିୟା ଥାଏ।
ଆମେ କଠିନ ପରିଶ୍ରମ କରିଛେ ମାନେ ଆମକୁ ଆଜି ନହେଲେ ବି କାଲି ନିଶ୍ଚିତ ଫଳ ମିଳିବ। କିନ୍ତୁ ପ୍ରତ୍ୟେକ ଜିନିଷର ପଜିଟିଭକୁ ଆମେ ୟୁଜ୍ କରିବା, ନେଗେଟିଭକୁ ପରିତ୍ୟାଗ କରିବା। ହଂସ ଯେମିତି କ୍ଷୀର ମିଶା ପାଣି ମଧ୍ୟରୁ କ୍ଷୀରକୁ ପାନ କରିଥାଏ, ପାଣିକି ପରିତ୍ୟାଗ କରିଥାଏ। ସନ୍ତ ହଂସ ଗୁଣ ଗବଇ ପୟ ପରିହରି ବାରି ବିକାର। ସେଇଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଭଲ ଅଛି, ମନ୍ଦ ଅଛି। ଆମେ ମନ୍ଦକୁ ପରିତ୍ୟାଗ କରି ଭଲକୁ ଗ୍ରହଣ କରି ସତ୍ପଥରେ ପରିଚାଳିତ ହୋଇ କର୍ତ୍ତବ୍ୟ କର୍ମ କରିଚାଲିଲେ ନିଶ୍ଚିତ ରୂପେ ଆମ ଜୀବନକୁ ଆମେ ସଫଳ କରିଦେଇପାରିବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣଙ୍କର କମେଣ୍ଟ ନିଶ୍ଚିତ ରୂପେ ମୋ ପାଇଁ ପ୍ରେରଣାଦାୟକ ହେବ, ଏଥିରେ ସନ୍ଦେହ ନାହିଁ। ଆପଣ ନିଶ୍ଚିତ ରୂପେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ କିଛି କିଛି କମେଣ୍ଟ କରିବେ ବୋଲି ମୋର ଆଶା। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।